Shri Jagmohan Panda, Advisor, Odisha Cashew Processor Association. ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ କାଜୁ ପ୍ରୋସେସର ଭଉଣୀ ଓ ଭାଇମାନେ ଏବଂ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିଗଣ, ଗଣମାଧ୍ୟମର ପ୍ରତିନିଧିଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ବସ୍ତୁତଃ ଆଜି ଗୋଟେ ଅତ୍ୟନ୍ତ ଆନନ୍ଦର କଥା କି ଏଇଠି ଆମର ଗୋଟେ ରିଜନାଲ ଅଫିସ ଖୋଲାଯାଉଛି ଭୁବନେଶ୍ୱରରେ କାଜୁ ପ୍ରୋସେସିଂ ୟୁନିଟ୍ ପାଇଁ। ଏଇଟା ଓଡ଼ିଶା ପାଇଁ ବହୁତ ଗର୍ବର କଥା। କାଜୁ ଗୋଟେ ଆମ ଅର୍ଥନୀତିର ଗୋଟେ ପ୍ରମୁଖ ଅଙ୍ଗ। କୃଷି କ୍ଷେତ୍ରରେ ଆମର ହର୍ଟିକଲଚର ବିଭାଗ ଦ୍ୱାରା ଓଡ଼ିଶାରେ ଏ ବିଷୟଟା ବହୁତ ସଫଳତାପୂର୍ବକ ହେଉଛି। ଭାରତରେ ଅନେକ ଜାଗାରେ କାଜୁ ୟୁନିଟ୍ ବନ୍ଦ ହେଇକି ପଡ଼ିଛି। ଓଡ଼ିଶାରେ ବି ମୁଁ ଜାଣିଲି କି 350 ୟୁନିଟ୍ରୁ 10ଟା ବନ୍ଦ ଅଛି, 340ଟା ସଫଳତାପୂର୍ବକ ଚାଲୁଛି। କେରଳ ଇତ୍ୟାଦିରେ ବହୁତ ୟୁନିଟ୍ ବନ୍ଦ ହେଇଛି। ନିଜେ ଏଣ୍ଟରପ୍ରିନର ମାନେ ଆସିକି ଆମ ପାଖରେ ବ୍ୟସ୍ତ ହେଉଛନ୍ତି ନାନାବିଧ କାରଣରୁ। କେତେବେଳେ ବ୍ୟାଙ୍କ ସମସ୍ୟା, କେତେବେଳେ ର ମେଟେରିଆଲ ମିଳୁନି। କେହି କେହି ଆଫ୍ରିକାରୁ ଆଣିକରି ଏଠି କାଜୁ ପ୍ରୋସେସିଂ କରୁଛନ୍ତି। ହୁଏତ ଇକୋନୋମିକାଲି ଭାଇବଲ୍ ହେଇନି କିମ୍ବା ର ମେଟେରିଆଲ ପାଖରେ ସଫିସିଏଣ୍ଟଲି ଆଭେଲେବଲ୍ ହେଉନି, ଯେଉଁଥିପାଇଁ କି ସେମାନେ ଏପରି କାମ କରୁଛନ୍ତି। କିନ୍ତୁ ଭାରତବର୍ଷର ବିସ୍ତୀର୍ଣ୍ଣ ଭୂଭାଗରେ ଆମେ ଆମର ସମସ୍ତ ଆବଶ୍ୟକତା ପୂରଣ କରିକିରି ଆହୁରି ବି ଏକ୍ସପୋର୍ଟ କରିପାରିବା। ଆମର ଆଜି ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ ମାର୍କେଟକୁ ଆହୁରି ବଢ଼ାଇବାକୁ ପଡ଼ିବ। ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ଦେଶରେ ଚାଷୀର ଆୟକୁ ଦ୍ୱିଗୁଣ କରିବା ପାଇଁ ଗୋଟେ ସ୍ୱପ୍ନ ଦେଖିଛନ୍ତି ଆଉ ଆମ ସମସ୍ତଙ୍କୁ ଦେଖେଇଛନ୍ତି। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଆମ ସମସ୍ତଙ୍କୁ କଠୋର ପରିଶ୍ରମ କରିବାକୁ ପଡ଼ିବ। ଏ ଦେଶର ଦରିଦ୍ର କରଦାତା, ଯିଏ ଆମମାନଙ୍କର କମ୍ଫର୍ଟ ପାଇଁ, ଆମମାନଙ୍କ ଏଜୁକେସନ ପାଇଁ, ଆମମାନଙ୍କର ଉପାର୍ଜନ ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରିକି, ଲହୁ ଲୁହ ଏକ କରିକି, ମାଟି ସାଙ୍ଗରେ ମାଟି ହେଇକରି ତା କର ଖଜଣାରେ ଆମକୁ ସୁବିଧା ଦେଉଛି। ତା କର ଖଜଣାରେ ସେଣ୍ଟ୍ରାଲ ୟୁନିଭର୍ସିଟିରେ, ଆଇଆଇଟିରେ ପିଲାମାନେ ରାଜ ଅୟସ ଭୋଗ କରୁଛନ୍ତି। ତା କର ଖଜଣାରେ ଯିଏ ଝୁମ୍ପୁଡ଼ିରେ ରହୁଛି, ଆମକୁ ପକ୍କା ଘରେ ରହିବାର ସୁଯୋଗ ଦେଇଛି। ଯିଏ ସାଇକେଲ ଚଢ଼ି ପାରୁନି, ଆମକୁ ଗାଡ଼ିରେ ଚଢ଼ିବାର ସୁଯୋଗ ଦେଇଛି। ତା ପ୍ରତି ଆମର ଗୋଟେ ଉତ୍ତରଦାୟିତ୍ୱ ଅଛି ଏବଂ ଏକ ବିନମ୍ର କୃତଜ୍ଞତାର ଭାବ ସହିତ ଏ ଦାୟିତ୍ୱକୁ ନିର୍ବାହ କରିବାକୁ ପଡ଼ିବ। ଆମମାନଙ୍କୁ ଗୋଟେ ବିରାଟ ଲକ୍ଷ୍ୟ ରଖିବାକୁ ପଡ଼ିବ ଯେ ଆମେ ଏଇ ବର୍ଷ କେତେ, 2 ବର୍ଷରେ କେତେ, 5 ବର୍ଷରେ କେତେ ପର୍ଯ୍ୟନ୍ତ ଯିବୁ। ପ୍ରତି ବର୍ଷର ବ୍ରେକଅପ୍ ସହିତ ଆମକୁ, "Small dream is a crime" ବୋଲି ଅବଦୁଲ କାଲାମ କହୁଥିଲେ। ଛୋଟିଆ ସ୍ୱପ୍ନ ନୁହେଁ, ଭାରତବର୍ଷକୁ ବିଶ୍ୱ ମାର୍କେଟରେ ପ୍ରତିଷ୍ଠିତ କରିବା ପାଇଁ କାଜୁ ଗୋଟେ ବଳିଷ୍ଠ ମାଧ୍ୟମ। ମୁଁ ଜଣେ ଭଦ୍ର ବ୍ୟକ୍ତିଙ୍କୁ ଦେଖିଥିଲି ଥରେ, ଏନ୍ ପୁଲ୍ଲା ରେଡ୍ଡି। ତାଙ୍କର ଗୋଟେ ମିଠେଇ ଦୋକାନ ଅଛି। ମିଠେଇ ଦୋକାନ ବିଶ୍ୱବିଖ୍ୟାତ। ସାରା ପୃଥିବୀର ଲୋକମାନେ ତାଙ୍କର ମିଠା ଖାଇବା ପାଇଁ ବଡ଼ ଆଗ୍ରହୀ। ମିଠା ଦୋକାନରୁ ଆରମ୍ଭ କରି କରି ତା ବ୍ୟବସାୟ ଏତେ ବଢ଼ିଲା ଯେ ସେ ଜଣେ ମଲ୍ଟି ମିଲିୟନର ହେଇଗଲେ ଏବଂ ଭାରତକୁ ଆସୁଥିବା କୌଣସି ପ୍ରତିଷ୍ଠିତ ବ୍ୟକ୍ତି ବା ସଂସ୍ଥାକୁ ଆତିଥ୍ୟ ନ ଦେଇକି ସେ ଛାଡ଼ନ୍ତି। ସେ ନିଜେ କିନ୍ତୁ ବହୁତ ଶସ୍ତାରେ ଆଣ୍ଠୁ ତଳକୁ ଟିକେ ଧୋତି ଆଉ ପିନ୍ଧନ୍ତି। ବଡ଼ ଅତ୍ୟନ୍ତ ନିରାଡ଼ମ୍ବର ଜୀବନ ଯାପନ। ତାଙ୍କ ଘରେ ତାଙ୍କ ପୁଅ ବୋହୂମାନଙ୍କୁ ସେପରି ଦେଇଛନ୍ତି ସେ ମନ୍ତ୍ର। ଥରେ ତାଙ୍କର ଗୋଟେ ପୁଅ କହିଲା, "ବାପା, ମୋତେ ଟିକେ ଅଧିକ ଦରମା ଦିଅ।" ସେ କହିଲା, "4000 ଟଙ୍କା ଜୋଇଁ ତ ପାଉଛୁ, ଆଉ 4000 ଟଙ୍କା ତୁ ପାଉଛୁ, ତୁ କାହିଁକି, କୋଉ ଗୁଣରେ ତୁ ଅଧିକା ଯୋଗ୍ୟ ଯେ ତା ପାଇଁ?" କହିଲେ, କାଇଁ, ଆମର କ'ଣ ପଇସାର ଅଭାବ ଅଛି? ଏନ୍ ପୁଲ୍ଲାରେଡ୍ଡି ଗୋଟେ ମାର୍ମିକ ଉତ୍ତର ଦେଲେ। କହିଲେ, ମିଠେଇ ଦୋକାନୀ ଭୋକ ଉପାସ ରହିକି ଆତ୍ମହତ୍ୟା କରୁଥିବାର ବହୁତ ନଜିର ଅଛି, କିନ୍ତୁ ଆମେ ଯେ କୋଟି କୋଟି ଟଙ୍କା ପାଇଛୁ, ତାର କାରଣ କ'ଣ ଜାଣିଛୁ? ତାର କାରଣ ହେଉଛି ସମାଜ ଆମ ଉପରେ ଆସ୍ଥା ପ୍ରକଟ କରିଛି। ପୁଲ୍ଲାରେଡ୍ଡିଙ୍କ ଜିନିଷ କେବେ ଭେଜାଲ ହେଇପାରିବନି। ଶୁଦ୍ଧ ଗାଈ ଘିଅରେ ତିଆରି କରିକି ଦେଉଛନ୍ତି। ଏଇ ବିଶ୍ୱାସ କାରଣରୁ ଆମକୁ ଏତିକି ସାମାଜିକ ପ୍ରତିଷ୍ଠା ମିଳିଛି ଆଉ ପ୍ରଚୁର ଧନ ମିଳିଛି। ତେଣୁ ସମାଜରେ ଯେଉଁ ଧନ ଆସିଲା, ତାକୁ ସବୁ ଆମେ ଅପହରଣ କରିନେବା କ'ଣ ଠିକ? ଆମର ଯେତିକି ସର୍ବନିମ୍ନ ଆବଶ୍ୟକତା ପୂର୍ତ୍ତି, ସେତିକି ରଖିକିରି ଅବଶିଷ୍ଟ ସମାଜ ହିତରେ ଦାନ କରିବା ହେଉଛି ଆମର କର୍ତ୍ତବ୍ୟ।